ଫାର୍ଷ୍ଟ ତ ମୁଇଁ ଏଇଟା ମହି ନେଇଯାଇଛେ।
କେଭେ ନି ବନେଇକିନି, ଆଜି ନୂଆ କରି ବନେଇଛେଁ କିନି। ହେ ଦେଖ, ମୋର୍ କଇଁ ଗଲେ ନ, ଏଇଟା ମା ଲାଗିବେ ଦୁହି ଲୋକ ଆର୍ ପିଇବେ।
No, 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 no.
ନାନୀ, ମୁଇଁ ଯାଉଛେ, କେନ୍ତା ଲାଗୁଛି ଟିକେ କହ।
ବହୁତ ଖୁସି। ବାବା, ଟାଟା। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଏଇଟା ତ ମାଘ ମାସ ଚାଲିଛେ, ଆଉ ସମସ୍ତେ କହେସନ୍ ବି ମାଘ ମାସର ବଡ଼ି ଆଉ ଘିଅର ସରି ବସନ୍। ଆଉ ଆପଣମାନେ ଭାବୁଥିବେ ନା, ଆଉ ବଡ଼ିର କଥା ପକାଲିନ ମାନେ କିଛି ଗୋଟେ ଆଜି କରବେ, ତ ଠିକ୍ ଭାବୁଛନ୍ ଆପଣମାନେ। ଆଉ ଆଜି ମୁଇଁ ବଡ଼ି ପକାମି, ତ କାଁ ବଡ଼ି ପକାମି, କେନ୍ତା କରି ପକାମି, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଁ ହେଲା ବେଲେ ଗୋଟେ ଭଉଣୀଟେ କହିଥିଲେ, ଆଉ ମାନେ ଲାଇଭ୍‌ରେ କଥା ହେଲା ବେଲେ କହୁଥିଲେ କି ଦିଦି, ବହୁତ ବଢ଼ିଆ ରେସିପି ମାନେ ବନାସ ଆଉ ରେସିପି ସେୟାର କରବ କହୁଥିଲେ। ତ ବଡ଼ିର ରେସିପି ମାନେ ବଡ଼ି କେନ୍ତା କରି ବନାସି, କାଁ କାଣା ସବୁ ପକେଇକିରି ବନାସି, ଆଉ ସବୁ କିଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେମି। ଆଉ ଖାସ୍ କରି ମୋର୍ ଭଉଣୀମାନେ ଯେନ୍ମାନେ ମାନେ ଶିଖବାର୍ ଲାଗି ଇଣ୍ଟରେଷ୍ଟେଡ୍, ଖାସ୍ କରି ସେମାନଙ୍କର ଲାଗି ଆଜିର ଭିଡ଼ିଓଟା। ତ ସମସ୍ତେ ଦେଖୁନ୍, ମଜାମସ୍ତି କରିକିରି ଆଜିର ବଡ଼ି ପକାମା। ଆଉ ମାଘ ମାସର ବଡ଼ିଟା ସବୁନୁ ମିଠା ଲାଗ୍ସି ବୋଲସନ୍, ତ ଏଇଟା ତ ମାଘ ମାସ ଚାଲିଛି। ଆଉ ସମସ୍ତେ କହେସନ୍ ବି ମାଘର ବଡ଼ି ଘିଅର ସରି। ତ ଦେଖମା କେନ୍ତା ମିଠା ବନୁଛେ, କାଣା ବଡ଼ି କେନ୍ତା ବନୁଛେ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କାଁ ବଡ଼ି ପକଉଛେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଟିକେ ଜଏନ୍ କରିଛ, ଆଉ ଏତେ ତକ ଯଦି ମୋ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରବେ, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ସାଇଡ଼୍‌ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍‌ଟା ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ପୁରା ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା, କାଣା ଚାଲିଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ରାନୁ, ରେଡ଼ି କାଁ? ଯାଉଛୁ ବଡ଼ି ପକେଇ? ଆଜି ତ ବଡ଼ି ପକାବାର୍ ଲାଗି ରାନୁ ବି ରେଡ଼ି ଅଛେ, ଆଉ ରାନୁ ଆଇସି ବି ଗାଁରୁ ବଡ଼ି ପକାବାର୍ ଲାଗି। ତ ସକାଲୁ ସକାଲୁ କିଚେନ୍‌ରେ କିଛି ବି ଷ୍ଟାର୍ଟ ନାଇଁ କରବେ, ଖାଲି ଚା ଟିକେ ବନେଇ ଦେଇଛେ। ଆଉ ସାର୍ ପୂଜା କରୁଛନ୍ ତାହେଲେ ଘରେ। ତ ସକାଲୁ ସକାଲୁ ଟିକେ ମାନେ ଥଣ୍ଡା ଥଣ୍ଡା ଥିବା ବଡ଼ିଟା ପକାଲେ ବହୁତ ବଢ଼ିଆ ବନସି। ତାକୁ ଫାର୍ଷ୍ଟ କାମ ଆମେ ଆଜି ବଡ଼ି ପକାରୁ ଆରମ୍ଭ କରମୁ। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଏବେ ଏଇଟା ଦେଖିପାରୁଥିବେ, ଆମେ ଲିଆକେ ବାଛି ଦଉଛୁ। ଲିଆ ଏଇଟା ବି ମାର୍କେଟରୁ କିଣି କରିଥିଲି ଆଉ ଲିଆ ବଡ଼ି ପକାବାର୍ ଲାଗି। ତ ଲିଆରେ ଗୋଟେ ଗୋଟେ ଖଇ ଅଛି, ଆର୍ ଖଇ ଥିଲା କି ନାଇଁ ଭଲ୍ ନି ଲାଗେ ଖାଇବାର୍ ଲାଗି। ଖାଇବାର୍ ଜିନିଷ ତ ଯତ୍ନ ସହକାରେ କରବାର୍ କଥା। ସେଥିର୍ ଲାଗି ଯେନ୍ଟା ବି ଗୋଟେ ଗୋଟେ ଖଇ ଥିଲା, ଏଇଟା ଟିକେ ରାନୁ ଆମେ ମିଶିକି ବାଛି ଦଉଛୁ। ଆଉ ତାପରେ ଆମେ ବଡ଼ି ପକାମି, ଲିଆ ବଡ଼ି। ତ ଲିଆ ବଡ଼ିଟା ମୁଇଁ କେନ୍ତା ପକାସି, କାଣା କେନ୍ତା ପ୍ୟାକ୍ କରସି, କାଣା କାଣା ପକେଇ ଲିଆ ବଡ଼ି ମାନେ ପକାମି, ଯାହା ବି ମୁଇଁ ପ୍ରୋସେସ୍ ଅଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନେମି। ତ ଆପଣମାନେ ପୁରା ଭିଡ଼ିଓ ୱାଚ୍ କରୁନ୍, ମୁଇଁ କେନ୍ତା ଲିଆ ବଡ଼ି ପକାସି, କାଣା ସବୁ କିଛି ଆପଣମାନେ ଜାଣିପାରବେ। ଆଉ ଏଇଟା ବର୍ଷ ଯେତେବେଳେ ଗୋଟେ ଦିନ କରିଛନ୍, ବର୍ଷ ଏତେ ଏନ୍ଜୟ ତ ନିହାତି କରବାର କଥା। ଆପଣମାନେ ଯେନ୍ମାନେ ଲିଆ ବଡ଼ି ପସନ୍ଦ କରସନ୍, ଦେଖୁନ୍, ଆଉ ଯଦି ଏନ୍ତା ନି ବନା, ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ବନବା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ ଯଦି ନୂଆ କିଏ ଜଏନ୍ କରିଛନ୍, ଆଉ ଏତେ ତକ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରତେ, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିନେଇଥାଉ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ଦବେଇ ଦେଇଥାଉ, ଯେନ୍ତା ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣି ବି ପାରବେ। ଆଉ ଯାହା ଭୁଲ ଭଟକା ଜାଣା ରହୁଛି, ସବୁ ମତେ କମେଣ୍ଟ ଦ୍ୱାରା ଜଣେଇ ବି ପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ କେନ୍ତା ବଡ଼ି ପକଉଛେ କାଣା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଗକେ ବି ଆହୁରି ବହୁତ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନିଂ ଆଉ ମଜାଦାର ଭିଡ଼ିଓ ମାନେ ଆପଣଙ୍କ ସାଙ୍ଗେ ସେୟାର କରିବା ଲାଗି ମୁଁ ଚିନ୍ତା କରୁଛେ। ତ ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁନ୍, ଆଗକେ ଆଗକେ କାଁ ଭିଡ଼ିଓ ଆସୁଛି କାଣା ବି ଜାଣିପାରବେ। ଆଉ ବହୁତ ସାରା ଆଚାର ମାନେ ବି ବନାସି, ତ ଆଚାରର ରେସିପି ମାନେ ବି ଦେମି, ବଡ଼ିର ବି ଆଗକେ ଲିଆ ବଡ଼ି, ତାପରେ ଚାଉଳ ବଡ଼ି, ଆଉ ବହୁତ ପ୍ରକାର ବଡ଼ି ବି ବନାସି। ଦେଖମି, ଟ୍ରାଏ କରମି ଆପଣମାନଙ୍କ ସାଙ୍ଗେ ସବୁ କିଛି ଟିକେ ଟିକେ ଏଇ ବର୍ଷ ସେୟାର କରବାର୍ ଲାଗି। ଯାହା ବି ଏଇ ବର୍ଷ ବନାମି, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ତ ଆପଣମାନେ ମୋର ଗୋଟେ ବି ଭିଡ଼ିଓକେ ମିସ୍ ନାଇଁ କରିକିରି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯାହା ବି ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସବୁ କିଛି ଜାଣିପାରବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ କାଲିକା ଆମେ ଲିଆ ସବୁ ବାଛିକି ରେଡ଼ି କରିଦେଇଛେ। ତ ଆଜି ମୁଁ ପକାମି ଲିଆ ବଡ଼ି, ଆଉ କେନ୍ତା ପକଉଛେ ଆପଣମାନେ ଦେଖୁନ୍। ଫାର୍ଷ୍ଟ ତ ମୁଇଁ ଏଇଟା ମହି ନେଇଯାଇଛେ, ଆଜି ମୁଇଁ ମହି ବଡ଼ି ପକାମି ଏଇଟା। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ କାଣା କାଣା ଦଉଛେଁ ସବୁ ପ୍ରୋସେସ୍ ଆପଣମାନଙ୍କୁ ବତଉଛେଁ। ଫାର୍ଷ୍ଟ ଏଇଟା ମୁଇଁ ମହି ନେଇଯାଇଛେଁ, ତାପରେ ମୁଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି।
ହାତ କର। ଦିଅ।
ସ୍ୱାଦ ଅନୁସାରେ ଲୁଣ ଦେଇନେବି। ତାପରେ ଲଙ୍କାଗୁଣ୍ଡ ମୁଇଁ ସ୍ୱାଦ ଅନୁସାରେ ଏଇଟା ଆଣିଛେଁ, ଦେଖିପାରୁଥିବେ, ରାଗ ଲଙ୍କାଗୁଣ୍ଡ ଏଇଟା ମହିରେ ଦେଇଦେବି। ତାପରେ ଏଇଟା ଜିରା ଆଉ ଧନିଆ ଦୁଇଟାକେ ଦରଦରା କରି ମୁଇଁ ଏଇଟା କୁଟି ଦେଇଛେଁ, ଦେଖିପାରୁଥିବେ, ବଢ଼ିଆ ବାସ୍ନା ଆସେ ବଡ଼ିଟା ଚାବି ହେଲେ ଏଇଟା। ଆଉ ତାପରେ ଏଇଟା ନେକ୍ସଟ ଦେଇଛେଁ ମୁଇଁ କଲା ଜିରା, ଯେନ୍ଟା ନିହାତି ଦରକାର ବଡ଼ିରେ, ଆଉ ଯେତେବେଳେ ଛାଣିକରି ଖାଇଲା ବେଲକେ ବଢ଼ିଆ ବାସ୍ନାଟେ ଆଏସି। ନେକ୍ସଟ ଏଇଟା ମୁଇଁ ଅଦା ଏଟାକେ ଦରଦରା କରି କୁଟି ଦେଇଛେଁ, ଦେଖିପାରୁଥିବେ, ପୁରା ଦରଦରା ପୁରା ପାଲିସ୍ ଭଳିଆ ଟିକେ ଟିକେ ଯେନ୍ଟା ପୁରା ଗ୍ରେଟ୍ କଲା ଟାଇପ୍‌ର। ଏବେ ରାଶି ଦେମା, ରାଶିଟା ନିହାତି ଇମ୍ପୋର୍ଟାଣ୍ଟ ହେ, ଦେଖିପାରୁଥିବେ ରାଶି।
ରାଶି ଟିକେ ଜାଦା ଦେବେ, କାହିଁକି ପରିମାଣ ଟିକେ ଅଧିକା ରହିଲା। ଯେତେବେଲେ ଆମେ ଖାଇସୁଁ ବଡ଼ି ବହୁତ ବଢ଼ିଆ ବାସ୍ନା ଆଏସି। ଏବେ ଭଲ ଭାବରେ ସବୁକେ ମିକ୍ସ କରିଦେମା। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଇଁ ସବୁ ଜିନିଷକେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଲିନ। ଦେଖ ରାନୁ, ଲିଆ ଦେ। ଏବେ ଦେଖୁନ୍, ମୁଇଁ ଲିଆକେ କାଲି ଭଲ ଭାବରେ ପୁରା ଖଇ ବାଛି ନେଇଥିଲି।
ସାନ।
ହଁ, ଦୁରା ଦୁରାକେ ଦେମୁ ଆମେ, ଯେତେ ମହି ଦିଆ ହେଇଛେ, ଯେତେ ପରିମାଣରେ ଦିଆ ହେଇଛେ, ଯେତେ ଲାଗ୍ବା ସେତେ ଦେମୁ ଲିଆ। ଆଉ ଲିଆ ବଡ଼ିଟା ମୋର୍ ହଜବେଣ୍ଡଙ୍କର ଭାରି ପ୍ରିୟ, ତ ଲିଆ ବଡ଼ିଟା ପକଉଛୁ। ଦେ, ଆଉ ଦେ। କେତେବେଲେ ବି ବଡ଼ି ପକାଲେ ଲିଆକେ ଚଟକିବେନି ଫ୍ରେଣ୍ଡ, ଚଟକି ଦେଲେ ଅଠା ଅଠା ଟାଇପ୍ର ହେଇଯାଏସି, ଆଉ ବିଲକୁଲ ବି ଭଲ ନାଇଁ ହୁଏ। ଖାଲି ଉଷାସା ଉଷାସା ଛାନି ଦେବେ ଆର୍ ଗୋଟା ଗୋଟା ଲିଆ ହେଇଯିବା ଆଉ ବଡ଼ି ପକାବେ, ବଢ଼ିଆ ବନସି ଲିଆ ବଡ଼ି।
ଲଟକିବା?
ହଁ, ଲଟକିବାରି ଆଉ।
ବଡ଼ି ସେନ୍ତା ଝଡ଼ି ଝଡ଼ି ନି ପଡ଼େ?
ଦେଖବୁ, ଅତି ବିଲେଇ ଦେଲେ କିନି ଟାନ୍ କରି ଯାଏସି ବଡ଼ି। ଆଉ ଟିକେ ଏଇଟା ଦୁରା ସାଧାଟା ପକଉଛେ, ଆର୍ ଦୁରା କେନି ସବୁ ସେଟା ଦେଇକିରି ପକାମି ଶାଗୁ ବଡ଼ି। ଏଇଟା ଦୁରା ସାଧାଟା ପକାମି।
ଓହୋ।
ମହି ବଡ଼ି। ଆର୍ ଗୋଟେ ଯେନ୍ଟା କଖାରୁ ପାଣିରେ ପକାସନ୍, ସେଥିରେ ଶାଗୁ ଦେବୁ ବୋଇଲେ କିନି ବଢ଼ିଆ ଲାଗ୍ସି ସେ ବଡ଼ି। ପକାମି ସେଟା ବି। ଏତ୍କି ଦମୁ ଆନି ଲାଗି।
ହଁ।
ଯେନ୍ ଭୁଜି ନି ଯାଇଥିଲୁ, ତୋର୍ ଭଞ୍ଜା ରାନ୍ଧିଛେ ବୋଲୁଥିଲୁ।
ଚଟକିନି, ଚଟକିନି, ଲିଆ ପୁରା ଗୋଟା ଗୋଟା ଚଟକି ଦେଲେ ହାର୍ଡ ହେଇଯାଏସି। ଦୌଡ଼ୁ। ହଁ, ସାନୁଛେଁ। ଲିଆକେ କେତେବେଲେ ଚଟକିବେନି। ଦେଖ, ମୁଇଁ ଏଇଟା ଖାଲି ସାନୁଛେଁ ସବୁଆଡ଼େ ଯେନ୍ତା ସବୁ ଜିନିଷ ମିକ୍ସ ହେବା। ତାପରେ ନେଇକିରି ବଡ଼ି ପକା ହେବା ଏଇଟା। ବହୁତ ଗୋଟେ ବଢ଼ିଆ ବାସ୍ନା ଆଏସି ମହି ବଡ଼ି ଯେନ୍ଟା। ମହି ଦେଇକିରି ବଡ଼ି ପକାଲେ। ହଁ, ମସ୍ତ ହେବା ବଡ଼ି, ଏକ ନମ୍ବର। ଇଆଡ଼େ ଏବେ ପକାବା ଷ୍ଟାର୍ଟ କରିବା। ମୁଡ଼ି ପକେଇବା, ମୁଡ଼ି ପକେଇବା। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଆମର ବଡ଼ି ପକା ଷ୍ଟାର୍ଟ ହେଇଯାଇଛେ। ଆଉ ସକାଲୁ ସକାଲୁ ଯେକୌଣସି ଗୋଟେ କାମ ଯଦି ଷ୍ଟାର୍ଟ କରିଦେଲେ ରାତୁନୁ ରାତୁନୁ ନିକା ବହୁତ ହି ବଢ଼ିଆ ଫିଲିଙ୍ଗସଟେ ଆଏସି। ଆଉ ଆମେ ଯେତେବେଲେ ଏଇଟା ସକାଲୁ ସକାଲୁ ଉଠିକି ସବୁ ବଡ଼ିର ସାମାନ ନେଇକି ନୂଆ ଛାତ ଉପରେ ପକା ଉଡ଼ା କଲୁ। ଆଉ ରାନୁ ଫାଇନାଲ୍ ଦେଖିପାରୁଥିବେ, ରାନୁ ବି ପକଉଛେ, ଆମେ ପକଉଛେ, ଦୁଇ ଭଉଣୀ ପକଉଥିନୁ। ଆଉ ଆମ ଦୁଇ ଭଉଣୀ ବଡ଼ି ପକାଲା ବେଲକେ ନିକା କେହି ବି ନି ଉଠିଥାଇ ତାଲି। ପରେ ପରେ ଏଇଟା ମୋର୍ ହଜବେଣ୍ଡ ଉଠିକିରି ଆସିଲେ। ଆଉ ଆଗରୁ ଦିନଟେ ଏଇଟା ମୁଇଁ କଖାରୁ ବଡ଼ି ବି ପକେଇଥିଲି। ଥରଟେ ତ ପକାବାଟା ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି ନ। ନେକ୍ସଟ ଟାଇମ୍ ଆଉ ଥରେ ଏଇଟା ବି କଖାରୁ ବଡ଼ି ପକେଇଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ସେୟାର ନି କରିନ। ତ ଏଇନା ଆପଣମାନେ ଦେଖି ନେଉଥିବେ। ଆଉ ଇଆଡ଼େ ସାଇଡ଼୍ରେ ଶୁଖୁଛି ସେଟା ବି। ତ ଇଆଡ଼େ ଏଇଟା ଲିଆ ବଡ଼ି ଦୁରା ବି ପକେଇଦମୁ ବୋଇଲି। ରାନୁ ଆକ୍ଚୁଆଲି ବଡ଼ି ପକାବାର୍ ଲାଗି ଏଇଟା ଆସିଥିଲା ଆମ ଘରକେ। ଆଉ ନାହେଲେ ତ ଗାଁରେ ବି ବଡ଼ି ପକାବାର ଅଛି ତାଲି, ତ ଗାଁରେ ବି ବଡ଼ି ପକାମି ବେଲା ଆଉ ରାନୁ ଫେନ୍ ପଲାବା। ତ ସେଥିର୍ଲାଗି ମୁଇଁ ହରବର ହେଇକିରି ବାଇଚାନ୍ସ ଫେନ୍ ମାଘ ମାସ ପଲେଇ ଯିବା, ଫେନ୍ କେବକେ ଆଇବା ରାନୁ କିଏ ଜାନିଛି। ଆଉ ଏକଲା କାମ ତ ଏଇଟା ନୁହେଁ, ଦୁଇ ଭଉଣୀ ମିଶିକିରି ହିଁ ବଡ଼ି ପକାବାର ପଡ଼ବା ବୋଲି। ଆଉ ଲିଆ ତୁରା ବି ଏଇଟା ସାର୍ଙ୍କୁ ଅନେଇ କଲି, ତ ମାର୍କେଟରୁ ଆନି ଦେଇଥିଲେ ଲିଆ। ଲିଆକେ ମୁଇଁ ପୁରା କେଲେ କୁଲାକେ ରାନୁ ଆଉ ମୁଇଁ ରଖିଦେଇଥିଲୁ। ଆଉ ଆର ଦିନ ସକାଲୁ ସକାଲୁ ଏଇଟା ଉଠିକିରି ଆମେ ବଡ଼ି ପକା ଷ୍ଟାର୍ଟ କରିଦେଇଛୁଁ, ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ ମହି ଦେଇକିରି, ମାନେ ମହିରେ ମୁଇଁ ବଡ଼ି ପକଉଛେଁ। ଆଉ ମହି ଦେଇକିରି ନିକା ବଡ଼ି ପକାଲେ ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭରଟେ ଆଏସି ମହି ବଡ଼ି। ଆଉ ଯାର ଘରେ ମହି ବଡ଼ି ନି ପକାବାର୍ ତାହେଲେ, ଯେନ୍ମାନେ ଟ୍ରାଏ ନି କରବାର୍ ତାହେଲେ ଟ୍ରାଏ କରବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ବନସି। ଆଉ ଆମର୍ ଘରେ ତ ସମସ୍ତେ ମହି ବଡ଼ିକେ ପସନ୍ଦ କରସନ୍। କଖାରୁ ମଞ୍ଜି ଆଉ କଖାରୁ ପାଣି ଦେଇକିରି ବି ବଡ଼ି ପକାଲେ ବହୁତ ପସନ୍ଦ କରସନ୍। ତାର୍ ବାହାରେ ମୁଇଁ ଶାଗୁ ଦେଇକିରି ବି ଶାଗୁ ବଡ଼ି ପକାସି। ବହୁତ ପ୍ରକାରର ଭେରାଇଟି ଅଫ୍ ମୁଇଁ ଲିଆ ବଡ଼ି ପକାସି, ଯେନ୍ଟାକି ଆମ ଘରେ ଲିଆ ବଡ଼ିଟା ସମସ୍ତଙ୍କର ପସନ୍ଦ। ତ ସେଥିର ଲାଗି ଲିଆ ବଡ଼ିଟା ମୁଇଁ ଜାଦା ପକାସି। ତ ଲିଆ ବଡ଼ି ଆଗକେ ବି ଆହୁରି ପକାମି, ଯେନ୍ଟାକି ନୂଆ ନୂଆ ଭେରାଇଟି ଅଫ୍ ପକାଲେ ମୁଇଁ ଆପଣମାନଙ୍କ ସାଙ୍ଗେ ନିହାତି ତାର୍ ରେସିପି ସେୟାର କରମି। ଆଉ ଏଇଟା ଯେହେତୁ ମହି ବଡ଼ି, ତ ଯାହାର ଘରେ ମହି ନି ଥିବା, ମହି ବଡ଼ି ପକାବାର୍ ଲାଗି ଚାହେଁବେ, ସେମାନେ ଗୁଟେ କାମ କରବେ, ଯେନ୍ମାନେ ମାନେ ପାଖେ ଯଦି ଏନ୍ତା ଛେନା ଯେନ୍ମାନେ ବିକସନ୍, ମାନେ ଯେନ୍ମାନେ ପନିର୍ ବିକସନ୍, ତାକର୍ନେ ପାଣି ବି ମିଲସି। ତ ଆପଣମାନେ ଚାହିଁଲେ ଯାହାର ଘରେ ମହି ନିନ, ତ ଛେନା ପାଣିରେ ବି ଅଧା ଲୋକ୍ ପକାସନ୍, ଆଉ ଯେନ୍ମାନେ ଚାହେଁବେ ଛେନା ପାଣିରେ ବି ପକେଇ ପାରବେ, କିନ୍ତୁ ସେମ୍ ଟୁ ସେମ୍ ବାସ୍ନା ଆସ୍ବା, କିନ୍ତୁ ସେଟା ଗୁଟେ ଅଲଗା ମାନେ ଟେଷ୍ଟ ରହେବା, ଏଟା ଟିକେ ଅଲଗା ଟେଷ୍ଟ ରହେବା। ତ ଆମେ ସବୁବେଲେ ମହିରେ ହିଁ, ମୁଇଁ ଯେହେତୁ ଆମ ଘରେ ଏଇଟା ଦହି ମହି ହଉଛେ, ମହି ବିଲୁଛେ, ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେଁ ବି। ତ ଘରେ କ୍ଷୀର ସିଝେଇ କରି ମୁଇଁ ସେଥିରୁ ଦହି, ମହି, ଘିଅ ସବୁ ବାହାର କରୁଛେଁ। ତ ମହି ଏଇଟା ଗୁଟେ ଥରର ମହି ଯାହା ହେଲା ସବୁ ଯେତେ ବଡ଼ି ପକେଇ ଦଉଛେଁ। ଆଉ ଯାହାର ଘରେ ମହି ହଉଛେ, ନିହାତି ଥରଟେ ଏଇ ରେସିପିକେ ଟ୍ରାଏ କରବେ, ଦେଖିବେ ଏନ୍ତା କରି ବଡ଼ି ପକାବେ, ମୁଇଁ ଯେନ୍ତା ଆପଣମାନଙ୍କୁ ବତାଲି, ତ ଦେଖିବେ ସମସ୍ତେ ଘରେ ପସନ୍ଦ କରବେ। ଆମ ଘରେ ତ ସମସ୍ତେ ପସନ୍ଦ କରସନ୍ ମହି ବଡ଼ିଟା, ତାହେଲେ ମୁଇଁ ଆଘୁ ମହି ବଡ଼ି ଷ୍ଟାର୍ଟ କରିଦେଇଛେଁ। ଆଉ ଆଗକେ ଆଗକେ ବହୁତ ପ୍ରକାରର ବଡ଼ି ମାନେ ସବୁ କିଛି ବହୁତ କିଛି ବଡ଼ି ପକାବାର ମୋର୍ ଏମ୍ ଅଛି। ତ ଦେଖୁଛେଁ କଖାରୁ ପାଣିର ବଡ଼ି ଟିକେ ନିହାତି ପକାମି, କାରଣ ସେଟା ବି ସମସ୍ତେ ପସନ୍ଦ କରସନ୍। ତ ଆଗକେ ଯାହା ଯାହା ବଡ଼ି ବି ପକାମି, ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରମି। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଥିବେ ବୁରୋ ଗଛ ପାଖେ ଅଛି, ତ ବୁରୋ ଆଚାର ତ ନିହାତି ବନାମି। ତ ବୁରୋର ଆଚାର ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୁଇଁ କେନ୍ତା କରି ବୁରୋ ଆଚାର ବନାସି। ଆଗକେ ଆହୁରି ବହୁତ ବଢ଼ିଆ ବଢ଼ିଆ ମାନେ ଭେରାଇଟି ଅଫ୍ ଭିଡ଼ିଓ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନଙ୍କୁ ଯେନ୍ତା କହିଲି, ଯଦି ଆପଣମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତାକି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି କିଛି ଜାଣିପାରବେ, କିଛି ଶିଖିପାରବେ। ଆଉ ମୋତେ ବି ଯେନ୍ତା ଜାଣା ଯଦି ଭୁଲ ଭଟକା କରୁଛେ, କେନ୍ତା ଯଦି ଖରାପ ହଉଛେ, ମୋତେ ନିହାତି କମେଣ୍ଟ କରିକି ଜଣାବେ, ମୋତେ ବହୁତ ଖୁସି ଲାଗ୍ବା। ତ ରାନୁ ଆଉ ମୁଇଁ ଦେଖୁନି ଦୁଇ ଭଉଣୀ ବଡ଼ି ପକେଇ ନଉଛୁ। ଆଉ ସକାଳୁ ସକାଳୁ ଯେକୌଣସି ଗୋଟେ କାମ କଲେ ନିକା ବହୁତ ମାନେ ମାଇଣ୍ଡ ଫ୍ରେଶ୍ ଥିସି ଆଉ ବହୁତ ହି ବଢ଼ିଆ ବନସି ସକାଳର କାମଟା। ତ ଫାଷ୍ଟରୁ ଉଠିକିରି ଆମେ ଏଇଟା ବଡ଼ି ପକା କାମଟା ଷ୍ଟାର୍ଟ କରିନେଇଛୁ। ଆଉ ଏଇ ବଡ଼ି ପକା କାମଟା ଏନ୍ତା କାମ ନେଇକା ବହୁତ ଫେଟ୍ ଫେଟ୍ ସିନା, କିନ୍ତୁ ଯଦି ସାରିଦେଲେ ଗୋଟେ ବର୍ଷର କାମ ସରିଲା ଭଳିଆ ଲାଗ୍ସି। ବଡ଼ି ପକା ସରିଗଲେ ବହୁତ ବଡ଼ କାମଟେ ସରିଲା ଭଳିଆ ଲାଗ୍ବା। ମାନେ ଶୁଖେଇ ଶୁଖା କରି ସବୁ ଯେତେବେଳେ ଡବା ଡବା କରି ଭରିଦେବେ, ବାସ୍ ଖାଲି ଛାଣ ଆଉ ଖାଅ। ତ ଗୋଟେ ବର୍ଷର କାମ ପଟିଯାଏସି। ଆଉ ଟିକେ କାରଣ ମେହନତ, କିନ୍ତୁ ଟେଷ୍ଟ ବି ବଢ଼ିଆ। ଆଉ ବର୍ଷର ସାରା ମାନେ ଯଦି ଟିକେ ସେନ୍ତା ହିସାବରେ ପକେଇଥିବେ, ନିଜର ହିସାବରେ ଅନୁମାନିକ, ମାନେ ଯେତେ ଆପଣଙ୍କର ଘରେ ସରସି ସେନ୍ତା ହିସାବରେ ଯଦି ପକେଇ ନେଇଥିବେ ବଡ଼ି, ତ ଗୋଟେ ବର୍ଷ ଆରାମସେ ୟୁଜ୍ କରବେ। ଆଉ ରାନୁ ଆଇସିଥିଲା ବଡ଼ି ପକାବାର୍ ଲାଗି, ବଡ଼ି ପକା ଅଲମୋଷ୍ଟ ସରିଯାଇଛି। ତାପରେ ଗାଁକେ ଯିବା, ଗାଁରେ କାଣା ହେଇ ବେଲେ କଖାରୁ ବଡ଼ି ଅଲରେଡ଼ି ପକେଇକରି ଆଇଥିଲା। ତ ସେ କଖାରୁ ପାଣି ମଞ୍ଜି ଯେନ୍ ସବୁ ରଖିଛନ୍, ସେନା ଗଲେ ଗାଁରେ ଆହୁରି ପକାବେ ତାହେଲେ ବଡ଼ି। ସେଥିର ଲାଗି ମା କହିଲେ କି ଆ ନିନି, ମୁଇଁ ଏକଲା ନି ପାରେ ବୋଲେ କି ସେ ରାନୁ ଫେନି ଏଇଟା ଯିବା ଲାଗି ବାହାରୁଛି ଗାଁକେ। ତ ରାନୁ ଗାଁକେ ପଲାବା। ତ ଗାଁକେ ଗଲା ବେଲର ଭିଡ଼ିଓ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଆଗକେ ଆର୍ କାଣା କାଣା ଅଛି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଆମର ଲିଆ ବଡ଼ି ପକା ବି ସରିଗଲା, ଗୋଟେ ଭେରାଇଟି ଅଫ୍ ନାଇଁ କ୍ୟା ହୋ ପସନ୍ଦ ନା ତମକୁ?
ଇଫାଲେ କଖାରୁ ବଡ଼ି ପଡ଼ିଛି, ଇଫାଲେ ଲିଆ ବଡ଼ି।
କେନ୍ତା ଦିଶୁଛି ବଡ଼ି?
ବଢ଼ିଆ।
ମଗମଗେ ଆଉଛି ବାସ୍ନା ବି ନି?
ହୁଁ।
ଫାଇନାଲି ସରିଗଲା। ମତେ ଖରାରେ ବସିକି ପକାଲି ପାଣି ପିଇବା ଲାଗି ନଡ଼ିଆ।
କାଁ ପାଣି ଏଇଟା?
ନଡ଼ିଆ ପଇଡ଼ ପାଣି ତାର ହଁ।
ପିଇଦିଅ।
ଗ୍ଲାସ୍ ଲାଇନ୍ ଦେଖିଲେ ଏଇଟା ପୁରା ସୁସ୍ କଲା। ଟିକେ ବୟସ କହଲିଆ ଖରା ଟିକେ ବାଜିଲେ ଭଲ ଦେହରେ ବଡ଼ିକେ ଛାଇଁ ଯିବା କାହିଁ ରେ?
ହଁ, ଏନ୍ତା ଛାଁ ବେଲା ସାରା ଖରା ରହ।
କେନ୍ତା ଲାଗୁଛି ବଡ଼ିଟା ମାନେ? ପଇଡ଼ ପାଣି ପେଟ ଥଣ୍ଡା କଲା।
ନା ରେ ବାବା, ହଁ। ନାନୀ, ମୁଇଁ ଯାଉଛେ, କେନ୍ତା ଲାଗୁଛି ଟିକେ କହ।
ବହୁତ ଖୁସି। ବାବା, ଟାଟା।
ସତ କହ, କେନ୍ତା ଲାଗୁଛି କହ।
ବାବା। ରାନୁ ପଲାବା ଯେ ଖୁସିରେ ଆଜି ବ୍ଲଗିଂ ଷ୍ଟାର୍ଟ କରିଛି। ରାନୁ ଆଜି ଗାଁକେ ଭାଗବା ସେ ଉଷା କରିଦେଇଛି, ବ୍ଲଗିଂ ଷ୍ଟାର୍ଟ କରିଦେଇଛେ। ଆମେ ଯାଉଛେ ବୋଲିକି କହୁଛେ। ରାନୁ ପଲାଲେ ମୁଇଁ ଭାରି ଉଷା ଦେମି।
No, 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 no.
କାନ ଧୋଇଲେ ନା ନେଇ ଛାଡ଼ିବେ।
ହାତ ଧୋଉଛ, କାମ କରି ଯାଇଥିଲେ ଯେ ହାତ ଧୋଉଛ।
ନାଇଁ, ନାଇଁ, ଆମ ତଲ କାମ ଚାଲିଛି ବୋଲେ ଦେଖି ଯାଇଥିଲେ।
ନାଇଁ, ନାଇଁ।
ତଲେ କେମିତି?
ଆଉ କେନ୍ତା ଲାଗୁଛି କହ, ତାପରେ ଦେଖୁ।
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଖୁସି।
ନାଇଁ, ଏଟା ହଉଛି ଖୁସି ଲାଗୁଛି ଏଇଟା।
ହଁ, ତ ଖୁସି ଲାଗୁଛି ତ। ଆଉ କା ଦୁଃଖ ହଉଛି କା? ତତେ କାଁ ସାହସ କରିତେ ଫଟୋ ଚେଞ୍ଜ କାନ ମୋର ବଡ଼ ପଳଉଛି ରେ, ମୋର ବଡ଼ ପଳଉଛି ରେ।
ପୁରା କେତେ କିଲୋମିଟର ଗୋ ଭାଇ?
ବହେନ କେ ବିହା କଲା ବେଳକେ ବନାଇ ନେଇ ଦିଆ ସବୁ।
ଭାଇ, କେତେ କିଲୋମିଟର ଗୋ ଆମର ଗାଁ? କେତେ ଦୂରିଆ?
30 କିଲୋମିଟର ମାତ୍ର।
ହେତିକି ଦୂରିଆ ଯେହେତୁ ମାତ୍ର ବୋଲୁଛି।
ମାତ୍ର ସକାଳୁ ଯିବୁ ବୋଲେ ସନ୍ଧ୍ୟାରେ ଫେର୍ ପଲେଇବୁ ବୋଲେ ପଲେଇଥିବୁ।
ଆର୍ କାହିଁ ଆମେ ନି ଆସେ। ଯେନ୍ ଦିନ ତୁଇ ଫୋନ କରବୁ ଭନି ଆ ବୋଲବୁ।
କୁନୁଆ ଖାଇ ତ ଆଇବୁ, ନାନୀ ଘରକୁ କୁନୁଆ ଖାଇ ଆଇବୁ କି ନି? କୁନୁଆ ଖାଇ ବୋଲିକେ ଆଇବୁ, ଆର୍ ନି ଆଇବୁ ନ।
ଆଉ ଆସିବି ନାଇଁ, ତୁଇ ଯେନ୍ ଫୋନ କରବୁ।
4 ଦିନ 6 ଦିନ ଯାଇଥିବା ବ୍ଲଗିଂ ଦେଖାବି, ମୋର ରାନୁ ବୋଲି ଆସି ଯାଇଛେ। 5 ଦିନ କି 4 ଦିନ ଯାଇଥିବା ଫାଇନାଲି ମୋର ରାନୁ ବୋଲି ଆଜି ଗାଁକେ ପଲାଉଛେ। ବ୍ଲଗିଂ ରେ ଖାଲି ଦେଖବାର୍ କେ ପାଇବେ ରାନୁ ଗାଁକେ
ଆସୁଛେ, ଯାଉଛେ, ଆସୁଛେ।
ଆପଣ ମାନେ ରେଡି ହେଇଥାଉନ୍। ଆକ୍ଚୁଆଲି ଫ୍ରେଣ୍ଡ, ବେଲା ଟାଇମ୍ ମାତ୍ର କେତେ 2:30 ବାଜିଛେ। ଆର୍ ମୁଇଁ ଟିକେ ଶୋଇଛେ, ମତେ ଶୋଇ ନିଦଲା। ଆଜି ବେଲା ଯେତେ ଏନ୍ତା ହଇରାଣ କରୁଛେ, ଗାଁକେ ଯିବି କେତେ କେନ୍ତା ଲାଗୁଛେ, ଗାଁକେ ଯିବି କେନ୍ତା ଲାଗୁଛେ, ପଚରେ ପଚରେ ଅତା କରିଦେଲା ନା। ବୋଲେ ମୁଇଁ ଏଇଟା ଆରାମସେ ଟିକେ ଶୋଇଛେ, ମତେ ଖୁସି ଲାଗୁଛି ବୋଲେ ରାନୁ କହିଦେଲେ ନା, ରାନୁ ଏବେ ଗାଁକେ ଯିବା, ମୁଇଁ ଖୁସି। ଖୁସି?
ନାଇଁ।
ନାକଡ଼ି ଖୁସି?
ଏ ଆପଣ ଆକଡ଼ି ରେ।
No, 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 no.
କେତେ ସୁନ୍ଦର ପୁରା।
ଆଜି ଆମର ମାକଡ଼ି ଘରକେ ପଲାବା, ତ ସେଥିର ଲାଗି ମୁଇଁ ଟିକେ ବହୁତ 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 ଖୁସି ଅଛେ।
ତାଇ ଲାଗି ଯୁଡ଼େ ଟିକେ ଆଜି ମାଖିଛନ୍ ରେ।
ଯୁଡ଼େ ଟିକା ନୁହେଁ, ଏଇଟା ଗୋଟେ ଟିକା ଭଗବାନଙ୍କର ଆଉ ଗୋଟେ ଟିକା ମୋର।
ତମର ମାନେ ପତିଦେବର।
ପତିଦେବଙ୍କର ନାଁରେ ସିନ୍ଦୁର।
ଦେଖ ଦେଖ, ମୋର କୋଇ ଝାଡୁ ମାରୁଛୁ।
No, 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 no.
ମାରୁଥିଲି କା? ଭାଇ, ଆଜି ବ୍ଲଗିଂ ଷ୍ଟାର୍ଟ କରିଦିଆ, ଯାହା ପାଇଁ ତା ଦେଖୁଛେ।
ଦେଖ, ଏ ମୋର କୋଇ ମୁହଁ ପୁଛିବେ।
ଏଇ ଭିଡିଓ କେବେ ଥାଲି କାଟିଦେବି। ଏଡିଟିଂ କଲା ବେଳକେ ଦେବି।
ଝାଡୁ ମାରଲା ଦାଦା ମୁଁ ବୋଲେ ମୋର ଇଜ୍ଜତ ମାନେ ଦୁକାନ ମାନେ କେନ୍ କଲା।
ମୁଇଁ ବି କରି।
ତମେ କାହିଁ କରନି ତମେ?
ଯେ ଛାଡ଼ବୁ।
ଛାଡ଼ିଦେମି।
ଏ ଦେଖ, ଆମର ଗଇଁ ତାକର ମେକଅପ୍ ନେବେ। ଆମେ ଟୁକେଲ ମାନେ ଏତେ ମେକଅପ୍ ନେଇ ନେଇଥିମୁ ଯେତେ ନେବେ ଯେ। ରେଡି?
କିଛି ବେଶୀ ନି, ପାଉଡରଟା ଛାପି ଦେ।
ଚାଲ, ମୁଇଁ ଯିବା ଲାଗି ଗାଁକେ ରେଡ଼ି ହେଲି ନା। ଆଜି ମୋର୍ ଜୋଇଁ ଲାଗି ମୁଇଁ ଚାହା ବନାବାର୍ ଲାଗି ଆଇଛେଁ କିଚେନ୍କେ। ଭାବୁଛେଁ କି ଚାହା ନି ବନେଇନ, କଫି ଆନିଛନ୍, କଫି ପାର୍ଟି କରିଦେମି ଆଜି ଲାଗି ଗଲା ବେଲକେ। କଇଁଚିଟା କୁଆଡ଼େ ଗଲା? କଫିକେ ରୁକିଦେମା। ମିଠା ଟିକେ ଆଉ ଟିକେ ଦେମା। ମୁଁ ଏବେ କଫି ବନଉଛେ ମୋର୍ ଜିଜି ଲାଗି। କଫି ଅଲରେଡ଼ି ଦେଇ ସାରିଲିନ। ଜଲ୍ଦି ଜଲ୍ଦି କଫି ଟିକେ ବନେଇଦେମା ଆଉ ନେଇଦେମା ମୋର୍ କଇଁକେ। ଗଇ ଗୋ। ଚାଲ, ନାନୀକେ ପଚରାମା, ଟେଷ୍ଟ କରାମା କଫି କେନ୍ତା ବନେଇଛୁ। ମୁଇଁ କେବେ କଫି ନି ବନେଇ। ନାନୀ, ଆଜି କଫି ବନେଇଛେ, ଟିକେ ଦେଖ କେନ୍ତା ଟେଷ୍ଟ। ଗରମ ଅଛେ।
ୱାଓ, ବାସ୍ନା ତ ମସ୍ତ ଆଉଛେ, ଷ୍ଟ୍ରଙ୍ଗ କଫିଟେ ବନେଇଛୁ ବୋଧେ।
ପୁରା।
ଏ ଏତ୍କି ସାରା। ଆଉ ମୁଁ ବେଶୀ ନି ପିଏ କଫି।
ତମର ଲାଗି ବି ନି ବନେଇ, ମୁଇଁ ଗଇନ୍ ଲାଗି ବନେଇଛେ। ଚାମଚ ଚାମଚି ନିଅ ପିଅ।
No, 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 no.
ଫିର୍ ବି ଟିକେ ପିଇମା। ମସ୍ତ ବନେଇଛୁ ରେ।
ଟେଷ୍ଟି?
ଟେଷ୍ଟି। ତୋର ଗଲେ ଆଉ ଗୋଟେ କପ୍ ଚା ବନାଇବ, ଠିକ୍ ଲାଗେ, ମୋର ଲାଗି ଠିକ୍ ଲାଗେ।
ନାଇଁ, ନାଇଁ, ତମେ ଚାମଚରେ ଚାମଚି ନିଅ ବେ।
ନାଇଁ, ନାଇଁ, ମୁଇଁ ଆଜିର କଫିଟା ଲାଷ୍ଟ ଥର ହାତ ପିଇମି ଏଇଟା। ମୁଇଁ କଫି ପିଇସି।
ତମେ ପୁରା ଖୁସ୍ ରହ।
ବହୁତ କମ୍ କମ୍ ଦିନ ପିଇସି। ଆଜି ଖୁସ୍ ରହ, ତମର ଟିକେ ମିଠା ବନତା ହେ। ନାଇଁ, ନାଇଁ, ଖୁସ୍ ରହ, ମିଠା ବନତି ନି ଗାओ। ବୋଲେ ତମେ ଲାଗି ଟାଇମ୍ ଦେବୁ ତୁଇ।
ହଁ, ତମେ ପିଇଲେ ତାହା, କୋଇ ପିଇଲେ ତାହା। ତମେ ପିଇ ଦିଅ।
ଚାମଚ ନେଇ ଯା, ବଢ଼ିଆ ବନେଇଛୁ, ତୋର ଲାଗି thank you. ଗଲା ଗଲା ବେଲକେ ହେଲା ବନାଲୁ ବଲ ଜିନିଷ ଚା ପିଆଲୁ।
ହଏ, ହଏ। ନା ହେଲେ ତ ମୁଇଁ କେଭେ ନି ବନେଇ କିନି, ଆଜି ନୂଆ କରି ବନେଇଛେଁ କିନି। ଏ ଦେଖ, ମୋର୍ କଇଁ ଗଲେ ନା, ଏଇଟା ମା ଲାଗି ବି ଦୁହି ଲୋକ ଆର୍ ପିଇବେ ସେ ତାନୁ କଫି ତାର।
No, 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 no.
ମୁଇଁ ଟିକେ ପିଇସି, ପିଇବ। ମୁଇଁ ଟିକେ ପିଇସି। କେବେ ପିଇ ପାରିବି?
ଛାଡ଼। ଶାନ୍ତି। ମସ୍ତ ବନେଇଛୁ, ମସ୍ତ।
ମୁଇଁ ତ କେବେ ଚା ନାଇଁ ପିଏ, ଆଜି କଫି ଟିକେ ଜଷ୍ଟ।
ନାଇଁ, ଭଲ ଲାଗୁଛି। ମତେ ଦିଆ ଦେ, ଦେ ବ୍ଲଗିଂ ଭଲିଆ। ଆଉ ବନେଇକି ପିଅ, ଦିଅ, ମତେ ଦିଅ।
ରହ, ଟିକେ ପିଇସି।
ପିଇବ ନା?
ରହ, ଢୁକି ପିଇବା।
ଏନ୍ତା ମାର୍ ଲାଗୁଥିବେ ନା, ଆମେ ପଲ।
No, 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 no.
ଆମର କ୍ଷୀର ଉତରି ଗଲାନ, ମତେ ମୋର୍ ନାନୀ ମାରିଦେବା ପୁରା। ଆଜି ଦୁଇ କ୍ଷୀର ଉତରାଲି। ଫୁଟୁଛେ ତାର ଆର୍ ସର୍ କାଣା ହେବା। ଆଜିରଟା ଖାଲି କ୍ଷୀର ଉତରଉଥିନୁ। ନାନୀ, ସରି। ମୁଇଁ ପଲେଇଥିବି ନ ତୁଇ ରାଗଲା ବେଲକେ। ଆନି ରହେ ଏଇଟା ଗଲେ ଫୋନ୍ କରବା, ଆଜି କ୍ଷୀର ଉତରେଇ ଦେଇଛୁ ବନି ବୋଲବା।
ଚଲବା, ଉତରେଇ ତ ଦେଲି, କାଁ କର୍ମା? ଭୁଲ ହେଇଗଲା, କ୍ଷୀର କେବେ ଛାଡ଼ି କରି ନେଇ ଯିବାର କଥା। ମୁଇଁ ଆଜି କ୍ଷୀର ସୁଇଚଟା ଦେଇଦେଲି, ଆଜି ପଳେଇଲି କଫିର ଟେଷ୍ଟ ନେବାର୍ ଲାଗି। କାଁ କର୍ମା, ହେନ୍ତା ହେସି। କ୍ଷୀରଟା ବେଶୀ ନି ଉତରି ଅଛେ ଠିକ୍, ଜଷ୍ଟ ଉତରି ପଉଥିଲା ଆର୍ ମୁଇଁ ପହଞ୍ଚିଲି। ସର୍ ଉଠକ ସବୁଆଡ଼େ ଲାଗିଗଲା। ଏଇଟା ଦେଖୁନ୍ ଦେଖୁନ୍ ମୁଇଁ ଗାଁକେ ପଲେଇଥିଲି।
No, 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 no.
କେବେ କ୍ଷୀର ବସେଇ କରି କାହିଁ ବନି, ମୋର୍ ହେନ୍ତା ଅବସ୍ଥା ନାଇଁ ହେବା। ଦେଖ, ଗଞ୍ଜର ସବୁଆଡ଼େ ହେଇଗଲା, ନାନୀ ଦେଖିବି ଆଉ ଜାନିପାରବି। ଆଜି କ୍ଷୀର ଉତରେଇ ଦେଲୁ କଣ ବୋଲିବେ। ଗେମ୍ ମାନେ ଡାଉନଲୋଡ୍ କରୁଛ। ତମେ ଟିକେ ଇ ଫାଲୁ ସେ ଫାଲୁ କର, ମତେ ନେଇ ଛାଡ଼।
ପାଗଲ ହେଇଗଲା ନା, 2 ବଜେ ରାତିରୁ ଉଠିକି ପାଗଲ ହଉଛି।
2 ବଜେ ଦେଖ, ଦେଖ, ଟାଇମ୍ ଦେଖି ଦେଖ। ରାତିରୁ ମାନେ ସକାଳ ପାଇଗଲାନ।
ବସ୍ ଷ୍ଟାଣ୍ଡ ବାବା ବୋଲେ ସତ୍ୟ ସପ୍ତାହ ବାସ।
ନୂଆ ବସ୍ ଷ୍ଟାଣ୍ଡ କେ ଟିକେ ଆଜି ଯିମା ମୁଇଁ।
ବାଏ ବାଏ। ହେଟା ସତ୍ କହୁଛନ୍ ଲୋ, ତୁଇ ପଲଉଛୁ, ଭଲ୍ ନାଇଁ ଲାଗ୍ବା ବନି। ଜଲ୍ଦି ପଲେଇ ଆଇବୁ। Bye bye bye.